ରାଜଧାନୀରେ ଦୌଡ଼ୁଛି ମୃତ୍ୟୁର ଦାନବ। ମୋ ବସ୍ ଦୁର୍ଘଟଣାରେ ଝିଅ ପରେ ଆଜି ଆଖି ବୁଜିଲେ ମା। ଗତ 14 ତାରିଖ ଟମାଟୋ ଥାନା ଓଭରବ୍ରିଜ୍ ତଳେ ଘଟିଥିଲା ଦୁର୍ଘଟଣା। 3 ମାସରେ ଘଟିଲାଣି 70 ଦୁର୍ଘଟଣା। ବିଧାନସଭା ଶୂନ୍ୟକାଳରେ ଉଠିଲା ପ୍ରସଙ୍ଗ। ମୋ ବସ୍ ନା ମର୍ଡର ବସ୍ ପ୍ରଶ୍ନ କଲେ ସୋଫିଆ। ଦିଲ୍ଲୀରେ ଆସିବ କି ଭୂକମ୍ପ ପରବର୍ତ୍ତୀ ଝଟକା? ସତର୍କ ରହିବାକୁ କହିଲେ କେନ୍ଦ୍ର ପୃଥିବୀ ବିଜ୍ଞାନ ମନ୍ତ୍ରୀ। କମ୍ ତୀବ୍ରତା ସତ୍ତ୍ୱେ ବଡ଼ ଝଟକା ଅନୁଭବ କରିଥିଲେ ଦିଲ୍ଲୀବାସୀ। ସେପଟେ ପୁରୀରେ ଭୂକମ୍ପକୁ ନେଇ ଗୁଜବ, ଶ୍ରୀକ୍ଷେତ୍ର ଥରିବା ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା। ଭିଜିଲାନ୍ସରେ ଲେଫ୍ରିପଡ଼ା ତହସିଲ ଅଫିସର କନିଷ୍ଠ କିରାଣୀ ଜମିଜମା ମାମଲାରେ 20,000 ଟଙ୍କା ଲାଞ୍ଚ ନେବା ପରେ ଧରାପଡ଼ିଲେ। ଅନ୍ୟ ଜଣେ ବ୍ୟକ୍ତି ଅରୁଣ ସେଠଙ୍କୁ ମଧ୍ୟ ଲାଞ୍ଚ ହସ୍ତାନ୍ତର କରୁଥିବା ଚିତ୍ର ସାମ୍ନାକୁ ଆସିଲା। 5 ଦିନ ହେଲା ରାଜରାସ୍ତାରେ ମିଶନ ଶକ୍ତି ମହିଳା ଆନ୍ଦୋଳନକୁ ସମର୍ଥନ ଜଣାଇଲେ ବିଜେଡି ବିଧାୟକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପହଞ୍ଚି ଆନ୍ଦୋଳନରେ ହେଲେ ସାମିଲ। ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ନିର୍ଦ୍ଦେଶନାମା ପ୍ରତ୍ୟାହାର ଏବଂ ସ୍ଥାୟୀ ନିଯୁକ୍ତି ସମେତ 4 ଦଫା ଦାବିରେ ଧାରଣା ଜାରି। ଏବଂ ଠକେଇରେ ନୂଆ ଫଣ୍ଡା, ନିସନ୍ତାନ ମହିଳାଙ୍କୁ ଗର୍ଭବତୀ କଲେ ମିଳିବ ପ୍ରଚୁର ଅର୍ଥରାଶି। ବିହାର ନୱାଡ଼ା ଜିଲ୍ଲାରୁ ଚାଲୁଛି ଗ୍ୟାଙ୍ଗ କାର୍ଯ୍ୟ। ଲକ୍ଷ ଲକ୍ଷ ଟଙ୍କା ଲୋଭରେ ଫେସବୁକ୍ ମାଧ୍ୟମରେ ଫସୁଛନ୍ତି ଯୁବକ। ସତର୍କ ରହିବାକୁ ସାଇବର ପୋଲିସର ପରାମର୍ଶ।